ଡିସେମ୍ବର 28ରୁ ଆରମ୍ଭ ହେବ ହକି ଇଣ୍ଡିଆ ଲିଗ। ଓଡ଼ିଶା ଭିତ୍ତିକ ଫ୍ରାଞ୍ଚାଇଜି ବେଦାନ୍ତ କଳିଙ୍ଗ ଲାନସର୍ସ ପକ୍ଷରୁ ଏହାର ଜର୍ସି, ଆନ୍ଥେମ୍ ଏବଂ ମାସ୍କଟକୁ କଳିଙ୍ଗ ଷ୍ଟାଡିୟମ ପରିସରରେ ଉନ୍ମୋଚିତ କରାଯାଇଛି। ଏହି ଅବସରରେ ନୂଆ ଜର୍ସି, ମାସ୍କଟକୁ ଉନ୍ମୋଚନ କରିଛନ୍ତି କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବେଦାନ୍ତ ଆଲୁମିନିୟମର ସିଇଓ ସୁନୀଲ ଗୁପ୍ତା ଏବଂ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାରର ପ୍ରମୁଖ ସଚିବ ଭାସ୍କର ଶର୍ମା। ବେଦାନ୍ତ କଳିଙ୍ଗ ଲାନ୍ସର ଦଳକୁ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ଖେଳାଳିମାନେ ଉପସ୍ଥିତ ଥିଲେ। ଏହି ଜର୍ସିରେ ନୀଳ ଏବଂ ସବୁଜ ରଙ୍ଗର ମିଶ୍ରଣ ରହିଥିବା ବେଳେ ଏହା କମଳା ଏବଂ ଧଳା ରଙ୍ଗକୁ ମଧ୍ୟ ସ୍ଥାନିତ କରିଛି। ଜର୍ସିରେ ଓଡ଼ିଶାର ଇତିହାସ, ସମୃଦ୍ଧ କଳା, ସଂସ୍କୃତି, ଐତିହ୍ୟ, ଭୂଗୋଳ ସହିତ ଭବିଷ୍ୟତର ଆକାଂକ୍ଷା ପ୍ରତିଫଳିତ ହେଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସମ୍ମାନ ଜଣାଇ କୋଣାର୍କ ଚକକୁ ସ୍ଥାନିତ କରାଯାଇଛି। କଳିଙ୍ଗ ଲାନ୍ସର୍ସର ଆନ୍ଥେମ୍ ଜଜବା କି ଜିତ୍କୁ ଓଡ଼ିଆ ଋତୁରାଜ ମହାନ୍ତି ଗାଇଛନ୍ତି।
ବାହାରର ଯେଉଁ ପ୍ରତିଭାବାନ ଖେଳାଳିମାନେ, ଓଡ଼ିଶାର ଖେଳାଳିମାନେ ଯେତେବେଳେ ସାଙ୍ଗରେ ଖେଳିବାର ସୁଯୋଗ ପାଇବେ, ନିଶ୍ଚିତ ଭାବରେ ଓଡ଼ିଆ ଖେଳାଳିମାନଙ୍କର ପ୍ରତିଭା ବିକଶିତ ହେବ। ଏବଂ କଳିଙ୍ଗ ଲାନ୍ସର୍ସର ସମସ୍ତ ପୃଷ୍ଠପୋଷକ, ସମସ୍ତ ପ୍ରାୟୋଜକ, ବିଶେଷ କରି ବେଦାନ୍ତ ଠାରୁ ଆରମ୍ଭ କରି ଅନ୍ୟ ସଂସ୍ଥା ଗୁଡ଼ିକୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ହକିର ଉତ୍ଥାନ ନିମନ୍ତେ, ହକିର ଗତିଶୀଳତା ନିମନ୍ତେ ସେମାନେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ତାହାଙ୍କୁ ଓଡ଼ିଶା ସରକାର ଧନ୍ୟବାଦ ଜ୍ଞାପନ କରୁଛି।
कलिंगा लांसर्स आने वाले समय में, जो कि 28 तारीख से, 28 दिसंबर से ये हमारा HIL का इनॉग्रेशन हो रहा है और ये करीब महीना भर चलेगा। और आप लोगों की जो इच्छा है और भगवान जगन्नाथ की इच्छा के आशीर्वाद से मुझको लगता है कलिंगा लांसर्स एक विनर होकर जीतेगा। उड़ीसा का जो कल्चर है और जो उड़ीसा के ट्रेडिशन है, उसको हम लोगों ने हमारी जर्सी में दर्शाने की कोशिश की है।